Hello everyone, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଦେଖିବା ଜନଗଣନା ଯେଉଁ ହେଉଛି, ସୋ ଆପଣମାନେ କିପରି ଆପଣଙ୍କ ଫୋନରେ ଯେଉଁ ଜନଗଣନା ଯେଉଁ ଆପ୍ଟା ରହିଛି, ସେନ୍ସସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁଟା ରହିଛି ଆପ୍, ତ ସେ ଆପ୍ଟା ଆପଣମାନେ କିପରି ଇନଷ୍ଟଲ୍ କରିବେ ଆଉ କେଉଁ ଫୋନରେ ସେଇଟା ସପୋର୍ଟ କରିବ, କେଉଁ ଫୋନରେ ସପୋର୍ଟ କରିବ ନାହିଁ, ତ ଆପଣଙ୍କର ଆଣ୍ଡ୍ରଏଡ଼ର ଭର୍ସନ କେତେ ହେଇଥିବା ଦରକାର, ଆପଣମାନେ କେମିତି ଆପଣମାନଙ୍କର ଆଇଡ଼ିର ଯେଉଁ ଆପଣମାନେ ରେଜିଷ୍ଟ୍ରେସନ କେମିତି କରିବେ ଆଉ ଆପଣମାନଙ୍କର ପିନ୍ କେମିତି ସେଟ୍ କରିବେ, ସେ ଉପରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆପଣଙ୍କର ଦେଖନ୍ତୁ, ଆପ୍ ଯେଉଁ ଅଛି, ତ ସେ ଡିଭାଇସର ଆପଣମାନେ ଆଣ୍ଡ୍ରଏଡ଼ ଭର୍ସନ 11.0। ତ ଆଣ୍ଡ୍ରଏଡ଼ ଭର୍ସନ ଆପଣ କେମିତି ଚେକ୍ କରିବେ ନା, ଆପଣମାନଙ୍କର ସେଟିଂକୁ ଯିବେ। ଫୋନର ସେଟିଂକୁ ଯାଇକି ସେଠି ଦେଖିବେ ଭର୍ସନ ଥିବ, ଏବାଉଟ୍ ଥିବ, ଏବାଉଟ୍ ଫୋନ୍। ତ ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଆଣ୍ଡ୍ରଏଡ଼ ଭର୍ସନ ପଳେଇ ଆସିବ। ତ ଆଣ୍ଡ୍ରଏଡ଼ ଭର୍ସନ 11.0 କିମ୍ବା ତାଠାରୁ ଅଧିକା ହେଇଥିଲେ ଆପଣମାନଙ୍କର ସେ ସଫ୍ଟୱେରଟା, ଯେଉଁ ଆପ୍ଟା ହେଉଛି, ଆପଣଙ୍କର ଇନଷ୍ଟଲ୍ ହେଇପାରିବ। ସେଭଳି iOS ସଂସ୍କରଣ 15.0 ଏଇଟା ଥିବା ଦରକାର। ଆଉ ଆପଣଙ୍କର ର୍ୟାମ୍ ଯେଉଁ ରହିଛି, ରାଣ୍ଡମ୍ ଆକ୍ସେସ୍ ମେମୋରି 4 GB କିମ୍ବା ତାଠାରୁ ଅଧିକା ହେଇଥିବା ଦରକାର। ଆଉ ଆପଣମାନେ ଫାଷ୍ଟ କ'ଣ କରିବେ ନା, ଗୃହ ଗଣନା ବ୍ଲକ ବଣ୍ଟନ ସମୟରେ HLO ଯେଉଁଟା ରହିଛି, ହାଉସ୍ ଲିଷ୍ଟିଂ ଅପରେସନ, ତ ଗୃହ ଗଣନା ସମୟରେ ଏଇ ଆପ୍ଟି ଆପଣମାନଙ୍କର ଦରକାର ପଡ଼ିବ। ତ ଆପଣମାନେ କ'ଣ କରିବେ ନା, ବ୍ଲକ ଆବଣ୍ଟନ ସମୟରେ ଦିଆଯାଇଥିବା ଆପ୍ର ୟୁଜର ଆଇଡି ଆଉ ପାସୱାର୍ଡ ଆପଣମାନେ ଟିପି ରଖିବେ। ତ ୟୁଜର ଆଇଡି ଆଉ ପାସୱାର୍ଡ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ପ୍ରଥମେ ଆପଣ କେମିତି ରେଜିଷ୍ଟ୍ରେସନ କରିବେ ଦେଖିବା ନା, ଆପ୍ ଷ୍ଟାର୍ଟ କରିବା ପାଇଁ ଆପଣମାନେ ପ୍ରଥମେ ପ୍ରାରମ୍ଭିକ କ୍ଲାସ୍ ପୃଷ୍ଠା ଆପ୍ରେ ଆପଣ ଅଧିକ ମାର୍ଗଦର୍ଶନ କରିବ। ଆପ୍ କିପରି ଷ୍ଟାର୍ଟ କରିବେ, ଆପଣମାନେ ଆପଣଙ୍କ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିଦେବେ CMFS census app ଯେଉଁଟା ରହିଛି, ମାରିଦେବେ, 2027 ପଳେଇ ଆସିବ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଫୋନକୁ ଗୋଟେ ପଳେଇ ଆସିଥିବ ୟୁଜର ଆଇଡି ଆଉ ପାସୱାର୍ଡ। ତ ସେ ୟୁଜର ଆଇଡି ଆଉ ପାସୱାର୍ଡକୁ ଏଠି ଆପଣମାନେ ୟୁଜ୍ କରିବେ। ଫାଷ୍ଟ ଆପଣମାନଙ୍କର ଫୋନକୁ ଯେଉଁ ପଳେଇ ଆସିଥିବ, ଦେଖନ୍ତୁ, ୟୁଜର ଆଇଡି, ୟୁଜର ଆଇଡିଟାକୁ ଏଠି ମାରିବେ। ୟୁଜର ଆଇଡି ଗୋଟେ କ୍ୟାପଚା ଆସିବ, ଗୋଟେ କ୍ୟାପଚାକୁ ମାରିକି ଏଠି କ'ଣ କରିବେ ନା, ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ, କ୍ଲିକ୍ କଲେ ହେଇଯିବ। ହେଇଗଲା ପରେ ଏଠି ଆପଣମାନଙ୍କର OTP ଗୋଟେ ଆସିବ। ତ ସେ OTPକୁ ଦେଲା ପରେ ଆପଣମାନଙ୍କର ପାସୱାର୍ଡ ମାଗିବ। ସେଠି ଆପଣମାନେ ଯେଉଁ ଫୋନରେ ଯେଉଁ ପାସୱାର୍ଡଟା ଆସିଥିବ, ଗୋଟେ ଆଡମିନ୍ ଆସିଥିବ, ଏଇଭଳିଆ ଆସିଥିବ ଗୋଟେ ପାସୱାର୍ଡ। ତ ସେ ପାସୱାର୍ଡଟାକୁ ଆପଣମାନେ କ୍ଲିକ୍ କରିକି, କ୍ଲିକ୍ କଲା ପରେ ପୁଣି ଆପଣମାନଙ୍କୁ ଆଉ ଥରେ ନ୍ୟୁ ପାସୱାର୍ଡ ଗୋଟେ ଦେବାକୁ ପଡ଼ିବ। ମାନେ ସେ ପୁରୁଣା ପାସୱାର୍ଡକୁ ଦେବାକୁ ପଡ଼ିବ, ତା ସହିତ ଆପଣମାନଙ୍କୁ ଆଉ ଥରେ ନ୍ୟୁ ପାସୱାର୍ଡ ଆଉ କନଫର୍ମ ନ୍ୟୁ ପାସୱାର୍ଡ ଦେବାକୁ ପଡ଼ିବ। ତ ନ୍ୟୁ ପାସୱାର୍ଡ ଦେଲା ପରେ ଆପଣମାନଙ୍କ ସେଇଟା ହେଇଯିବ, ରେଜିଷ୍ଟର୍ଡ ସକ୍ସେସଫୁଲ ହେଇଯିବ। ତାପରେ ଆପଣଙ୍କୁ ଆଉ ଗୋଟେ ପିନ୍ ସେଟ୍ କରିବାକୁ ପଡ଼ିବ, ଫୋନର ପିନ୍ ଗୋଟେ ସେଟ୍ କରିବାକୁ ପଡ଼ିବ। ପିନ୍ଟାକୁ ଆପଣ କେମିତି ସେଟ୍ କରିବେ ନା, ଚାରିଟିକିଆ ଗୋଟେ ପିନ୍ ରହିବ, ନମ୍ବର ରହିବ ଗୋଟେ। ତ ସେ ପିନ୍ଟାକୁ ସେଟ୍ କରିକି ତା ଉପରେ ଖାତାରେ ଆପଣ ଲେଖି ରଖିବେ। ତ ସେ ପିନ୍ଟାକୁ ସେଟ୍ କରିବେ। ଏଠି ପିନ୍ଟାକୁ ଦୁଇଥର ଦେଇଦେଲେ ଆପଣମାନଙ୍କର ପିନ୍ ସେଟ୍ ହେଇଯିବ। ତ ଯେତେବେଳେ ଆପଣ ଆପ୍ ଓପନ୍ କରିବେ, ସେ ଚାରିଟିକିଆ ପିନ୍ଟାକୁ ମାରିକି ଆପଣ ଓପନ୍ କରିବେ। ତ ପାସୱାର୍ଡ ପରିବର୍ତ୍ତନ କରିବା ପାଇଁ ଆପଣମାନେ ଏଇଠି ଦେଖିବେ, ଆପଣମାନଙ୍କର ପଳେଇ ଆସିବ। ଆପଣମାନେ ଉପରେ ଯେଉଁ ପ୍ରୋଫାଇଲ ଥିବ, ତା ଉପରେ କ୍ଲିକ୍ କରିବେ। ଲେଫ୍ଟ ସାଇଡର ଉପରେ କ୍ଲିକ୍ କଲା ପରେ ଏଠି ପାସୱାର୍ଡ ବଦଳାନ୍ତୁ ଅପସନ୍ ଆସିଥିବ। ତ ତା ଉପରେ କ୍ଲିକ୍ କଲେ ପାସୱାର୍ଡ ବି ଆପଣ ବଦଳାଇ ପାରିବେ। ଆଉ ପାସୱାର୍ଡ ଭୁଲିଗଲେ ବି ଆପଣମାନେ ଅଛି, ଫରଗଟ୍ ପାସୱାର୍ଡ ଅଛି ଯୋଉଟା, ତା ଉପରେ କ୍ଲିକ୍ କରିକି ଆପଣ ଆଉଥରେ ପାସୱାର୍ଡ ସେଟ୍ କରିପାରିବେ। ତାପରେ HLO app login କରିବେ ଆପଣ କେମିତି ଜାଣିପାରିଲେ? ୟୁଜର ଆଇଡି ଆଉ କ୍ୟାପଚା ପ୍ରବେଶ କରିବେ। ଆପଣ କ୍ୟାପଚା ପ୍ରବେଶ କରିକି ଆପଣ ଲଗ୍ଇନ୍ କରିବେ, OTP ଯିବ। OTPକୁ ଦେଲା ପରେ ପାସୱାର୍ଡ ପ୍ରବେଶ କରିବେ, ତାପରେ କ୍ଲିକ୍ କରିବେ। ତ HLO ଆପ୍ରେ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଭାଷା ଆପଣଙ୍କ ଯେଉଁ ଅଛି ଚୟନ କରିବେ, ଇଂଲିଶ, ହିନ୍ଦୀ, ଓଡ଼ିଆ ଅଛି। ଲଗ୍ଇନ୍ କଲା ପରେ, ଚୟନ କଲା ପରେ ଏଠି ସବମିଟ୍ ମାରିଦେବେ, ତାପରେ ହେଇଯିବ ଏଇଟା। ତାପରେ ଏଠି ଚୟନ କରିପାରିବେ, ପୃଷ୍ଠଭୂମିର ରଙ୍ଗ ବି ଆପଣ ଚୟନ କରିବେ, ୟେଲୋ, ପିଙ୍କ, ଗ୍ରୀନ୍, ଏଇଟା ବି ଆପଣମାନେ ଚୟନ କରିପାରିବେ। ଆପଣମାନଙ୍କର ଯେଉଁ କଲର ରହିଛି। HLO ଆପ୍ରେ ଲଗ୍ଇନ୍ କରନ୍ତୁ, ପୃଷ୍ଠଭୂମିର ରଙ୍ଗ ବି ଚେଞ୍ଜ କରିପାରିବେ। ତାପରେ ନାଭିଗେସନ ଡ୍ରୟର ମେନୁ ବିକଳ୍ପ ରହିଛି। ଏଠି ନାଭିଗେସନର ରହିଛି, ପ୍ରୋଫାଇଲ ବିଷୟରେ, ପାସୱାର୍ଡ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ସବୁ କିଛି ଆପଣ ଦେଖିପାରିବେ। ଲଗ୍ ଆଉଟ୍ ବି ଅଛି, କରିପାରିବେ। ତ ଲଗ୍ ଆଉଟ୍ କଲେ, ଓପନ୍ କଲେ ପୁଣି ଆଉ ଥରେ ପ୍ରୋଫାଇଲ ପାସୱାର୍ଡ ଦେବାକୁ ପଡ଼ିବ। ତ ଆପଣଙ୍କର ଏଇଭଳିଆ ପଳେଇ ଆସିବ। ସ୍ଥାନର ବିବରଣୀ ଦେଖିବେ, ବିଲ୍ଡିଂ ଦେଖିବେ, ସେନ୍ସସ୍ ଗୃହ ଗୁଡ଼ିକ ଏଠି ସବୁ ଦେଖିପାରିବେ ଡିଟେଲ୍ସ। ତ ଏଠି ଏଇଟା ଦେଖିପାରିବେ ସବୁ ଆପଣମାନେ। ଯେତେବେଳେ ଆପଣମାନେ କ'ଣ କରିବେ ନା, ଘର ଗଣନା କରିବାକୁ ଯିବେ, ସେତେବେଳେ ଏଇଠି ଆପଣମାନଙ୍କର ସବୁ ବିଲ୍ଡିଂ ନମ୍ବର, ଏଠି ଜିଲ୍ଲା, ଏଠି ସବୁ ଦେଖିପାରୁଥିବେ, ଉପଜିଲ୍ଲା ଏଠି ସବୁ ଦେଖେଇ ଦଉଛି। HLB house ମାନେ ହାଉସ ଲିଷ୍ଟିଂ ବ୍ଲକ ସଂଖ୍ୟା ବି ଦେଖେଇଦବ। ତ ଏଠି ସବୁ କିଛି ଦେଖେଇଦବ, ମ୍ୟାପ୍ ଅନୁସାରେ ଆପଣଙ୍କର ଦେଖେଇଦବ ସବୁ କିଛି। ତ ସେଇଟା ମୁଁ ଡିଟେଲ୍ସ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କରିକି ଜଣେଇବି, ଆପ୍ରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିବେ, ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓ ଆସିଯିବ ଆପଣମାନଙ୍କର କେମିତି ଆପଣମାନେ ହାଉସ୍ ଲିଷ୍ଟିଂ ଅପରେସନ କରିବେ ଆପ୍ରେ, ତ ସେ ଉପରେ ରହିବ। So thank you for watching this video.